ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଭିତର ଅନ୍ଧାରୀ ପଞ୍ଚାୟତ ଗୁଆମୁଣ୍ଡାଠାରେ ଗ୍ରାମର 70ରୁ ଉର୍ଦ୍ଧ୍ୱ ପରିବାର ଏକମାତ୍ର ସବଷ୍ଟେସନ ଉପରେ ନିର୍ଭର କରନ୍ତି, ଯାହାଫଳରେ ଲୋ ଭୋଲ୍ଟେଜ୍ ହେଉଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଦ୍ୟୁତ୍ ବିଭାଗ ନ ଶୁଣି ବରଂ ଏକ ବେଆଇନ ଚିଙ୍ଗୁଡ଼ି ଘେରିକୁ ବିଦ୍ୟୁତ୍ ସଂଯୋଗ ଦେଇଛି, ଯାହାଦ୍ୱାରା ଲୋ ଭୋଲ୍ଟେଜର ଶିକାର ହୋଇ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଚିଙ୍ଗୁଡ଼ି ଘେରିରୁ ବିଦ୍ୟୁତ୍ ସଂଯୋଗକୁ ବିଚ୍ଛିନ୍ନ କରି ଏକ ନୂଆ ସବଷ୍ଟେସନ ବସାଇବାକୁ ଶତାଧିକ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କୁହନ୍ତୁ, ନାଁ ଟିକେ କୁହନ୍ତୁ।
ରୁବିନା ରାଉତ।
ଘର?
ଗୁଆମୁଣ୍ଡା।
କ'ଣ ହେଇଛି ଆପଣଙ୍କର? କାହିଁ ଆସିଥିଲା ଏଇ ଜିଲ୍ଲାପାଳ?
ଆମେ ଆସିଥିଲୁ, ଆମର ହେଉଛି ଲାଇନ୍ ଇଏର ପ୍ରୋବ୍ଲେମ୍ ହେଇଛି। ଯେହେତୁ ଆମର ଘେରିବାଲା ଜଣେ ଲାଇନ୍ ନେବା ପାଇଁ ଆମ ଗାଁର ଯେଉଁ ସବଷ୍ଟେସନ୍ ବସିଛି ସେଥିରୁ ଲାଇନ୍ ନେବା ପାଇଁ ଆସିଥିଲା, ତ ଆମ ଗାଁର ବିରୋଧ କରିବାରୁ କାଲି ଥାନାବାଲାଙ୍କୁ ଆଣି ଲାଇନ୍ ବାନ୍ଧିଛି, ପ୍ଲସ୍ ଗାଁରେ ବି ଗଣ୍ଡଗୋଳ କରିଛି।
କ'ଣ ଅଭିଯୋଗ କଲେ କାହା?
ଆମେ ଆସିଥିଲୁ କଲେକ୍ଟର ଅଫିସକି, ସାର୍ ତ ନାହାନ୍ତି। ଆମର CDMକୁ ଦେଇକି ଯାଇଛୁ। ସେମାନେ କହିଛନ୍ତି କି 2 ଦିନ ସମୟ ମାଗିଛନ୍ତି।
ଯଦି ପ୍ରଶାସନ ନ ଶୁଣେ, ତେବେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି ଲୋକମାନେ ଚେତାବନୀ ଦେଇଛନ୍ତି।
ଜୟ ଜଗନ୍ନାଥ। ମୋ ନାଁ ଗଣେଶ ବାରିକ। ଆମ ବ୍ଲକ ହେଉଛି ଏରସମା, ପଞ୍ଚାୟତ ହେଉଛି ଭିତର ଅନ୍ଧାରୀ। ନିହାର ରଞ୍ଜନ ମହାନ୍ତି, ଯିଏକି ଆମ ଗାଁର ଗୋଟେ ଲୋକ, ସିଏ ଏଇଠି 2 ବର୍ଷ ହେଲା 70 ଲୋକଙ୍କୁ କନ୍ଦେଇ ଚାଲିଛି। ମାନେ ଯେତେବେଳେ ବି ଯାହା ହେଉଛି ପଇସା ଖର୍ଚ୍ଚ କରି ଥାନାବାଲା ଜେଇଙ୍କୁ ଆଣିକିରି ମାନେ ରଖୁଛି। ଆମ ଗାଁ ଲୋକ ତାକୁ ଅଟକେଇ ରଖିଥିଲେ ଲାଇନ୍ ଯୋଗୁଁ। ତାପରେ କରେଣ୍ଟ ନେଲା କାଲି ଆସିକିରି 4ଟା ବେଳ ପାଖାପାଖି। ତାପରେ ଆମେ ଯେତେବେଳେ ବିରୋଧ କଲୁ ତାକୁ, ତାପରେ ପୋଲିସ ପାୱାର ଲଗେଇ ସିଏ ଜଣଙ୍କୁ ଆରେଷ୍ଟ କଲା। ଆରେଷ୍ଟ କଲା, ଆରେଷ୍ଟ କରିନି, ଭିତରେ ନେଇ ଗାଡ଼ି ଭିତରେ ପୁରେଇ ଦେଲେ। ତାପରେ ସେଠି ଯେଉଁ IS ଆସିଥିଲେ, ସେ କହିଲେ ଯିଏ ଏଠି ପାଟି ଖୋଲିବ ତାକୁ ନେଇକିରି ଗାଡ଼ି ଭିତରେ ପୁରା। ଆଉ ଯେତେବେଳେ ଆମର ସେଠି ମହିଳା ଲୋକ ଆଉ ସ୍ତ୍ରୀ ଲୋକ ଯେତେବେଳେ କହିଲେ, ତାଙ୍କୁ କହିଲେ IS ଜଣେ, ସିଏ ମାନେ କହିଲେ ଚୁପ୍ କର, ଆଉ ମହିଳାଙ୍କୁ ମାନେ ଖରାପ ବ୍ୟବହାର କଲେ। ଆଉ ଏମିତି କହିସାରିଲା ପରେ ତାର ଜୋର ଜବରଦସ୍ତି ଗାଁ ପିଲାଙ୍କୁ ଅଟକେଇକି ରଖିକିରି ଜୋର ଜବରଦସ୍ତି ବାନ୍ଧିଲେ ତାର ସବୁ। ବାନ୍ଧି ସାରିଲା ପରେ ଏବେ ଆମେ ଚାହୁଁଛୁ କି ତାର ସିଏ ତାର ପର୍ସନାଲ ଲାଇନ୍ ନେଉ, ଆମ ଇଏରୁ କରେଣ୍ଟରୁ ନ ନେଉ।
କ'ଣ ଚାହୁଁଛ ତମେ?
ଠିକ୍ ଅଛି, ପର୍ସନାଲ ଟ୍ରାନ୍ସଫର ବସାଉ।
କାହାକୁ ଅଭିଯୋଗ କଲ?
କାହା?
ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।